ଡାହାଣ ପଟରୁ ଆଉ ଦୁଇଟି ଗେଟ୍କୁ ଖୋଲାଯିବ ପ୍ରଥମ ପର୍ଯ୍ୟାୟରେ। ଅର୍ଥାତ୍ କେବଳ ପ୍ରଥମ ପର୍ଯ୍ୟାୟ ଆମେ ଏଇଥିପାଇଁ କହୁଛୁ, କାରଣ ଯଦି ଅଧିକ ବର୍ଷା ହୁଏ, ଛତିଶଗଡ଼ରେ ବର୍ଷା ହୁଏ, ଲକ୍ଷରୁ ଅଧିକ ପାଣି ବା ଲକ୍ଷେ ଘନଫୁଟରୁ ଯଦି ଅଧିକ ପାଣି ଆସେ, ତାହେଲେ ଯେତେବେଳେ 5ଟି gate ଅଛି ତାରୁ ଅଧିକ ମଧ୍ୟ gate ଖୋଲାଯାଇପାରେ। କିନ୍ତୁ ଆମେ ପ୍ରଥମ ପର୍ଯ୍ୟାୟରେ 5ଟି ଗେଟ୍କୁ ଖୋଲିବା ପାଇଁ ନିଷ୍ପତ୍ତି କରିବା ଯେ ବର୍ତ୍ତମାନ ଦେଖନ୍ତୁ ଯେ ପାଖାପାଖି 615 foot ପାଖାପାଖି ପହଞ୍ଚିଲାଣି ଜଳସ୍ତର। ଏବଂ କ'ଣ ନିଷ୍ପତ୍ତି ନେଇଥିଲେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ, ଯେଉଁ ପରିମାଣରେ ପାଣି ଆସିବ, ଅର୍ଥାତ୍ ଯେତିକି ପାଣି ଆସିବ ସେହି ପରିମାଣରେ ହିଁ ନିଷ୍କାସନ କରାଯିବ। ଅର୍ଥାତ୍ ଯଦି ଆମେ ଦେଖିବା ପାଖାପାଖି 5ଟି ଗେଟ୍ର ପାଣି ବର୍ତ୍ତମାନ ସମୟରେ ଆସୁଛି, ତେଣୁ ଏହି ପରିମାଣରେ ପାଣିକୁ ବର୍ତ୍ତମାନ ସମୟରେ ନିଷ୍କାସନ କରାଯାଉଛି। ବା ବର୍ତ୍ତମାନ ଦେଖନ୍ତୁ 75,000ରୁ 80,000 ଘନଫୁଟ ଜଳ। ଆମେ ଏଇଥିପାଇଁ କହୁଛୁ କାରଣ ନିଶ୍ଚିତ ଭାବରେ Subhashree, ଯଦି ଆମେ ଦେଖିବା ଏଇ ଯେଉଁ ଆପଣ ମୋତେ ପ୍ରଶ୍ନ ପଚାରିଲେ, ଆମେ ଏଇ ପ୍ରଶ୍ନ ମଧ୍ୟ ଯଦି ଆମେ clarify କରିବା ଯେ।